ଦେଖନ୍ତୁ, ସୋ ସାଇବର ଫ୍ରଡ଼୍ ମାନଙ୍କର ସବୁଠୁ ମେଜର ଲକ୍ଷ୍ୟ ବର୍ତ୍ତମାନ ଗୋଟେ ପଲିସି ହେଲା ଯେ ମୁଁ 100 ଜଣ ଲୋକ, ଗୋଟିଏ ଲୋକଠୁ ଯଦି ମୁଁ ଲକ୍ଷେ ଟଙ୍କା ନେଇଗଲି, ସିଏ ମୋ ନାଁରେ କମ୍ପ୍ଲେନ୍ ଦେଇଦେବ। କିଛି ସାଇବର ଫ୍ରଡ଼୍ ଏବେ ବାହାରିଲେଣି, ସେମାନେ କ'ଣ କରୁଛନ୍ତି, ଲକ୍ଷେ ଲୋକଙ୍କଠୁ ଟଙ୍କାଟେ ଲେଖା ନେଇଯାଉଛନ୍ତି। ଇନକମ୍ ସେମ୍, କିନ୍ତୁ ଆପଣ ଲକ୍ଷେ ଲୋକଙ୍କଠୁ ଯଦି ଟଙ୍କାଟେ ଲେଖା ନେଲେ ସେ କ୍ଲେମ୍ କରିବନି। ଏ ଯେଉଁ ଜବ୍ କଥା ଆପଣ କହିଲେ, ବହୁତ ଗୁଡ଼ିଏ ସାଇବର ଫ୍ରଡ଼୍ କ'ଣ କରୁଛନ୍ତି, ସାଇବର ଫ୍ରଡ଼୍ ଆପଣ ପ୍ରତ୍ୟେକ ଲୋକଙ୍କୁ ନେଇପାରିବେ। ସେଇଟା ଓଡ଼ିଶାରେ ଅଛନ୍ତି, ଓଡ଼ିଶା ବାହାରେ ଅଛନ୍ତି, ଏବଂ ଆପଣଙ୍କ ଆଖପାଖ ଅଞ୍ଚଳରେ ମଧ୍ୟ ଅଛନ୍ତି। ସେମାନେ ଆପଣଙ୍କୁ ଜବ୍ କରେଇଦେବା ନାଁରେ ଆପଣଙ୍କଠୁ କିଛି ପଇସା ନେଉଛନ୍ତି। ଆପଣଙ୍କୁ କହିବେ ଯେ ଆପଣ 300 ଟଙ୍କା ଦେଇ ରେଜିଷ୍ଟର କରନ୍ତୁ, ଆପଣଙ୍କୁ ଆପଣଙ୍କର ଜବ୍ ହେଇଯିବ। ତାପରେ ଆପଣଙ୍କୁ ଗୋଟେ ଦୁଇଟା ଇଣ୍ଟରଭ୍ୟୁ ଅନଲାଇନ୍ରେ ଫେସ୍ କରେଇଦେବେ କିମ୍ବା ଆପଣଙ୍କୁ କ'ଣ ଗୋଟେ କରେଇଦେବେ। ତାପରେ କହିବେ ଯେ ଆପଣ ଆମର ଗୋଟେ ଅନଲାଇନ୍ ସର୍ଭିସେସ୍ ଅଛି, ଆପଣ ଯଦି ଆ ଦେହରେ କ୍ଲିକ୍ କରିବେ, ଆପଣ ପ୍ରତ୍ୟେକ ଦିନ ଆପଣଙ୍କୁ 10ଟା ଲେଖା କ୍ଲିକ୍ ଆସିବ, social media link click, ଆପଣ ଗୋଟେ କମ୍ପାନୀକୁ ପ୍ରମୋସନ୍ କରିବେ, ଆପଣଙ୍କ ସୋସିଆଲ ମିଡ଼ିଆରେ ସେୟାର କରିବେ କିମ୍ବା ଅଦର ପ୍ଲାଟଫର୍ମରେ ସେୟାର କରିବେ, ସେଥିରେ ଆମେ ଆପଣଙ୍କୁ ପର୍ ସେୟାରିଂରେ ଆପଣଙ୍କୁ କିଛି କିଛି ପଇସା ଦେବୁ। ତ ଜଣଙ୍କର ଲୋଭ ହେବ, କିଛି କିଛି ପଇସା ମାନେ ହୁଏତ ଆପଣ 500 ଟଙ୍କା ଇନଭେଷ୍ଟ କଲେ ଆପଣଙ୍କୁ 1000 ଟଙ୍କା ଦେବେ କିମ୍ବା 2000 ଟଙ୍କା ଦେବେ, କିମ୍ବା ରେଗୁଲାରଲି ଆପଣଙ୍କୁ 250 ଟଙ୍କାରୁ 500 ଟଙ୍କା ଇନକମ୍ ହେବ। ଛୋଟ ଛୋଟ ଇନକମ୍ରୁ ସେମାନେ ଷ୍ଟାର୍ଟ କରିବେ। ତ ଆପଣ ଲୋଭର ବଶବର୍ତ୍ତୀ ହେବେ ଆଉ ଧୀରେ ଧୀରେ ତା ଦେହରେ ପଇସା ଇନଭେଷ୍ଟ କରିବେ। ଆପଣ 250 ଟଙ୍କା ଦେଇଦେଲେ, ଆପଣଙ୍କ ପଇସା ପଳେଇ ଆସିଲା। ଆପଣ ପୁଣି କୁହାହେବ ଯେ ଆପଣ 500 ଟଙ୍କା ଇନଭେଷ୍ଟ କରନ୍ତୁ, ଆଉ ଟିକେ ଅଧିକା ଆସିବ। ଏମିତି କରିକି ସାଇବର ଫ୍ରଡ଼୍ କ'ଣ କରିବ, ଡେ ବାଇ ଡେ ଆପଣଙ୍କୁ ବିଭିନ୍ନ ଆମାଉଣ୍ଟ ଲଗେଇବାକୁ ବାଧ୍ୟ କରିବ। ଆପଣ ଲୋଭର ବଶବର୍ତ୍ତୀ ହେଇକି ଲଗେଇବେ ଆଉ ସାଇବର ଫ୍ରଡ଼ର ଶିକାର ହେବେ।